ଭାଇଙ୍କର ଯଦି କମ୍ପ୍ଲେନ୍ ଅଛି, ତାହେଲେ ପ୍ରଯୋଜକମାନଙ୍କୁ କହିଦିଅନ୍ତୁ, ମୋତେ ନିଅନ୍ତୁନି। ମୋର ବି ଇଏ ଡିରେକ୍ସନ୍ ଧନ୍ଦାଟା ଭଲ ଚାଲିଛି। ଅଭିନୟ କେବଳ ପ୍ରଯୋଜକ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ କରୁଛି। ସିମ୍ବଲିକାଲ ହୁଏ ସିନେମାରେ। ଦୁର୍ଗା ମେଢ଼ ଭସେଇବାର ସମସ୍ତେ ଦେଖିଛନ୍ତି, କହିଦେଲେ ଯେ ଦୁର୍ଗା ମେଢ଼ କେମିତି ଭସାଯାଏ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଭସାଣି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ତାକୁ କେମିତି ୟୁଟିଲାଇଜ୍ କରାଯାଉଛି, ତାର ଗୋଟେ ମହତ ଉଦ୍ଦେଶ୍ୟ ରହିଛି ଦୁର୍ଗାଙ୍କୁ ଭସାଇବାର। କିନ୍ତୁ ତାର ୟୁଟିଲାଇଜେସନଟା ବର୍ତ୍ତମାନ କେମିତି ହେଉଛି? ଯେମିତି ଭାଇ କହିଲେ ଯେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ତାପରେ ମଦ ପିଇକି ଯାଇକି ନାଚିକି ମେଲୋଡ଼ି କରି ଯାଇକି ଭସେଇକି ଆସୁଛୁ, ସେଇଟା କ'ଣ ତାର ମାହାତ୍ମ୍ୟ କି? ଠିକ୍ ସେଇଭଳି ନାରୀମାନଙ୍କୁ ମଧ୍ୟ ଆମେ ଟ୍ରିଟ୍ କରୁଛୁ। ଯେଉଁଟାର ଉଦ୍ଦେଶ୍ୟ ଅଲଗା ଅଛି, ତାର ଉଦ୍ଦେଶ୍ୟଟାକୁ ଅଲଗା ହିସାବରେ ୟୁଜ୍ କରାହେଉଛି। ଖୁବ୍ ଶୀଘ୍ର ଟ୍ରେଲର ଆସିଯିବ, ଟ୍ରେଲରରୁ ବହୁତ ଜିନିଷ କ୍ଲିୟର ବି ହେବ। ଆଉ ସବୁ ଜିନିଷ କ୍ଲିୟର ହେବ ସିନେମା ଦେଖି ସାରିଲା ପରେ। ସବୁ ଜିନିଷ ଆମେ ଦର୍ଶକଙ୍କୁ କଥା ମାଧ୍ୟମରେ କହିବାନି, ଦର୍ଶକଙ୍କୁ ସିନେମା ମାଧ୍ୟମରେ ଜଣେଇବା ବୋଲି ମୋର ଆଶା।
ତାପସ ସରଘରିଆଙ୍କର ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି ମଧ୍ୟ, ଯେଉଁଥିରେ ସିଏ ଚାରି ଚାନ୍ଦ ଲଗେଇଛନ୍ତି ଡ୍ୟାନ୍ସ କରିକି ତ।
ଆଉ ଗୋଟେ ନୁହଁ, ଆଉ ଗୋଟେ ଆମର ଦୁଇଟା ସିନେମା ଆହୁରି ଆସୁଛି ଦଶହରାରେ। ଗୋଟେ ହେଉଛି ପୋକା ଭାଇ ତୁମ ପାଇଁ, ଆଉ ଗୋଟେ ହେଉଛି କର୍ମ ଆଉ ଦୁର୍ଗା। ତିନୋଟି ସିନେମା ଆମର ରିଲିଜ୍ ହେଉଛି। ଏଭଳିଆ ସୌଭାଗ୍ୟ ମା ଦୁର୍ଗା ଦେଇଛନ୍ତି, ବହୁତ ଭଲ କଥା। ଆଉ ସବୁଗୁଡ଼ିକ ସିନେମା ଲୋକ ଦେଖିବେ ବୋଲି ମୋର ଆଶା।
ତାପସ ଭାଇ ତାହେଲେ କୋଉ ସିନେମାଟାକୁ ବେଶୀ ଜଷ୍ଟିଫାଏ ଦେଇଛନ୍ତି?
ମୁଁ ସବୁ ଗୁଡ଼ାକ ସିନେମା, ମୋର ଯେଉଁ ଜାଗାରେ ଯାହା ଭୂମିକା ରହିଛି, ମୁଁ ସେଇ ଜାଗାରେ ମୋର ଜୀବନ ଦେଇ ଯେତିକି ଜିନିଷ ପାରିବି, ଯେତିକି ମୁଁ କରିପାରିବି, ସେତିକି ମୁଁ କରିଛି। ତାପରେ ଦର୍ଶକ ହେଉଛନ୍ତି ଭଗବାନ ଆମର। ଦର୍ଶକ ଡିସାଇଡ଼୍ କରିବେ ମୁଁ କେଉଁଥିରେ ଜଷ୍ଟିଫାଇ କରିଛି, କେଉଁଥିରେ ଜଷ୍ଟିଫାଇ କରିପାରିନି। ଗାଳି ଦେଲେ ବି ସେମାନେ ଦେବେ, ତାଳି ମାରିଲେ ବି ସେମାନେ ମାରିବେ।
ତ ଆପଣଙ୍କ କର୍ମ ଫିଲ୍ମର ରିଭ୍ୟୁ ମୁଁ ଦେଖୁଥିଲି, ଜଣେ ୟୁଟ୍ୟୁବର ରିଭ୍ୟୁ ଦେଇଥିଲେ। ତ ତା ଭିତରେ ସିଏ ଗୋଟେ ଗୀତକୁ ନେଇକି ରିଭ୍ୟୁ ଦେଇଥିଲେ, ସେଇଥିରେ ଆପଣ ଆକ୍ଟିଂ ବି କରିଛନ୍ତି। ତ ସିଏ ତାଙ୍କର ଅଭିଯୋଗ ରହିଛି, ସେଇଟା କମ୍ପ୍ଲେନ୍ କରିଛନ୍ତି, ଗୋଟେ ଡିରେକ୍ଟର ହେଇକି ଆଜି ପର୍ଯ୍ୟନ୍ତ ସେ ସବୁ ଫିଲ୍ମରେ କ'ଣଟା ଆକ୍ଟିଂ କରୁଛନ୍ତି, ଡିରେକ୍ଟର ମାନେ କୋଉଠି ଆକ୍ଟିଂ କରନ୍ତିନି, ସିଏ କ'ଣ ପାଇଁ?
ତାହେଲେ ତ ଆପଣମାନେ ବହୁତ ସେ ଭାଇଙ୍କୁ ଟିକେ ପୁରୁଣା ସିନେମା ଦେଖିବା କଥା, କାହିଁକିନା ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଆପଣ ହର ପଟ୍ଟନାୟକଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଆମର ଆହୁରି ପୁରୁଣାକୁ ବି ଯାଆନ୍ତୁ, ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ ଆଗରୁ ଅଭିନୟ କରୁଥିଲେ। ଭାଇଙ୍କର ଯଦି କମ୍ପ୍ଲେନ୍ ଅଛି, ତାହେଲେ ପ୍ରଯୋଜକମାନଙ୍କୁ କହିଦିଅନ୍ତୁ, ମୋତେ ନିଅନ୍ତୁନି। ମୋର ବି ଇଏ ଡିରେକ୍ସନ୍ ଧନ୍ଦାଟା ଭଲ ଚାଲିଛି। ଅଭିନୟ କେବଳ ପ୍ରଯୋଜକ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ କରୁଛି। ଡାକୁଛନ୍ତି କରୁଛି, ନ ଡାକିବେ କରିବିନି, କିନ୍ତୁ ସିନେମା ନିର୍ଦ୍ଦେଶନା ଦେଉଛି।